ପାଇଁ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅର୍ଥାତ୍ ଯେଉଁ ଚାରି ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି, ସେମାନେ ଏବେ ଭରତପୁର ଥାନା ଅଛନ୍ତି। ସେମାନେ ସିନ୍ ରିକ୍ରିଏସନ୍ କରୁଛନ୍ତି। ଅର୍ଥାତ୍ ମେଜର ଏବଂ ତାଙ୍କ ବାନ୍ଧବୀ ଥାନାକୁ କେଉଁ ସମୟରେ ଆସିଲେ, ସେ ସମୟରେ ଯେଉଁ ପୋଲିସ କର୍ମଚାରୀମାନେ ଥିଲେ ସେମାନେ କ'ଣ କରୁଥିଲେ ଏବଂ ବାନ୍ଧବୀ ମେଜରଙ୍କ ନାଁରେ ପୋଲିସ ମାମଲା ରୁଜୁ କଲା, କାହିଁକି ମାମଲା ରୁଜୁ କଲା ଏବଂ ସେମାନେ ଥାନା ଭିତରେ କିଭଳି ଭାବରେ ପୋଲିସକୁ ଆକ୍ରମଣ କଲେ କିମ୍ବା କମ୍ପ୍ୟୁଟର କଥା କୁହନ୍ତୁ ଭଙ୍ଗାରୁଜା କଲେ, ଏସବୁ ଦିଗ ନେଇ ଏବେ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅର୍ଥାତ୍ ଉଭୟ ପଟକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ଗୋଟିଏ ପଟେ ମେଜର ତାଙ୍କ ବାନ୍ଧବୀକୁ ନେଇ କ୍ରାଇମ୍ ସିନ୍ କରୁଛି, ଅନ୍ୟପଟେ ନିଲମ୍ବିତ ପୋଲିସ କର୍ମଚାରୀକୁ ନେଇ ମଧ୍ୟ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅର୍ଥାତ୍ କୋଉଠି ନା କୋଉଠି ତଦନ୍ତ ଟିମ୍ ଦେଖୁଛି ଯେ ପୁରା ଘଟଣା କିଭଳି ସାମ୍ନାକୁ ଆସିବ ଏବଂ ଏ ଘଟଣାରେ ଅର୍ଥାତ୍ ଥାନା ଭିତର ସତ କେମିତି ସାମ୍ନାକୁ ଆସିବ, ତାକୁ ନେଇ ଏବେ ତନାଘନା କରୁଛି କ୍ରାଇମବ୍ରାଞ୍ଚର ଟିମ୍।
ମୋବାଇଲ ଭଲ ମୋବାଇଲ ଦେଖିଛ? ହଁ, ମୋ ମୋବାଇଲ ଆଙ୍ଗୁଳି କାଟ, ଆଙ୍ଗୁଳି କାଟ, ମୋବାଇଲ ଉପରେ ନେଉଛି ଏମିତି।
तुझसे बातें करूं जो तेरे तक न जाए, उस रास्ते को छोड़ दूं, हर ख्वाब मेरा।
ଫଟୋ ମାର, ଆଙ୍ଗୁଳି ଫଟୋ ମାର। କିଛି ଦେଖାଯାଉନି।
ନିଲମ୍ବିତ ଚାରି ପୋଲିସ କର୍ମଚାରୀମାନେ କ୍ରାଇମବ୍ରାଞ୍ଚ ଆଗରେ କଥା ହେଉଛନ୍ତି ଏବଂ ଏ ଭିଡ଼ିଓ ରେକର୍ଡିଂ କରୁଛି କ୍ରାଇମବ୍ରାଞ୍ଚ।
ଟିକେ ଗ୍ୟାପ୍ ଦିଅ।
ଜାଣିକି ଠିଆ ହଉଛନ୍ତି।
ଉଭୟ ପକ୍ଷକୁ ନେଇ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରୁଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ଅଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ ନିଲମ୍ବିତ ହୋଇଛନ୍ତି, ଜଣେ ଏସ୍ଆଇ, ଦୁଇ ଜଣ ଏଏସ୍ଆଇ, ଜଣେ କନେଷ୍ଟବଳ, ସମସ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ଥାନା ଭିତରେ। ପ୍ରକୃତରେ 14 ତାରିଖ ରାତିରେ ଯେଉଁ ଘଟଣା ଘଟିଲା, ଯାହା ପାଇଁ କମିଶନର ପୋଲିସ ସମେତ ଓଡ଼ିଶା ପୋଲିସ ବଦନାମ ହେଲା, ପ୍ରକୃତରେ ସେ ଘଟଣା କ'ଣ ଥିଲା, ଅଭିଯୋଗ ଯେଉଁ ମେଜର ତାଙ୍କ ବାନ୍ଧବୀ କରୁଛନ୍ତି, ସେ ଅଭିଯୋଗରେ କେତେ ସତ ରହିଛି ପୁରା।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।